ମାତା ଦୁର୍ଗା ହେଉଛନ୍ତି ସୃଷ୍ଟିର ଆଦିଶକ୍ତି। ତାଙ୍କର ପ୍ରଥମ ସ୍ୱରୂପର ନାମ ଶୈଳପୁତ୍ରୀ। ପର୍ବତକୁ ଶୈଳ କହନ୍ତି। ପର୍ବତରାଜ ହିମାଳୟଙ୍କର କନ୍ୟା ରୂପେ ଜନ୍ମିଥିଲେ ବୋଲି ତାଙ୍କ ନାମ ଶୈଳପୁତ୍ରୀ ହୋଇଥିଲା। ନବଦୁର୍ଗାଙ୍କ ମଧ୍ୟରୁ ସେ ହେଉଛନ୍ତି ପ୍ରଥମ ଦୁର୍ଗା। ସେ ବୃଷଭବାହିନୀ। ତାଙ୍କର ଡାହାଣ ହାତରେ ତ୍ରିଶୂଳ ଓ ବାମ ହାତରେ ପଦ୍ମ ଶୋଭାପାଏ। ନବଦୁର୍ଗାଙ୍କ ମଧ୍ୟରେ ପ୍ରଥମ ଏହି ଶୈଳପୁତ୍ରୀ ଦୁର୍ଗାଙ୍କର ଶକ୍ତି ଓ ମହତ୍ତ୍ୱ ଅନନ୍ତ। ନବରାତ୍ର ପୂଜାରେ ପ୍ରଥମ ଦିନ ମାଙ୍କ ପୂଜା ଉପାସନା କରାଯାଏ। ଏହି ପରିପ୍ରେକ୍ଷୀରେ ଆଜି ବଲାଙ୍ଗୀରର ମା ସମଲେଇଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ନବରାତ୍ର ପୂଜା ଆରମ୍ଭ ହୋଇଥିବାରୁ ଭକ୍ତଙ୍କ ମାନସିକ ଦୀପ ପ୍ରଜ୍ୱଳନ ମଧ୍ୟ ଆରମ୍ଭ ହୋଇଛି। ଭୋର ସମୟରୁ ମନ୍ଦିର ଖୋଲି ସମସ୍ତ ଯଥାବିଧି ପୂଜାର୍ଚ୍ଚନା ଶେଷ ହୋଇଥିବା ମନ୍ଦିର ପକ୍ଷରୁ କୁହାଯାଇଛି। ତେବେ ଆସନ୍ତୁ, ମନ୍ଦିରକୁ ଦର୍ଶନ ପାଇଁ ଆସିଥିବା ଭକ୍ତମାନେ କ'ଣ କହୁଛନ୍ତି ଶୁଣିବା।
ଦେଖନ୍ତୁ, ଆଜି ମାତାଙ୍କର ଶୈଳପୁତ୍ରୀ ବେଶ ଆଉ ଏଇଟା ନବରାତ୍ରିର ଆରମ୍ଭ ହେଇଗଲା। ଆଜି ସମଲେଇ ମନ୍ଦିର, ଦୁର୍ଗା ମନ୍ଦିର, ପାଟନେଶ୍ୱରୀ ମନ୍ଦିର, ସବୁ ମନ୍ଦିରରେ ଭକ୍ତମାନଙ୍କର ବହୁତ ଭିଡ଼ ଅଛି। ଆଉ ସମଲେଇ ମନ୍ଦିରରେ ଦର୍ଶକମାନେ, ଭକ୍ତମାନେ ଆଜି ସକାଳୁ ଲାଇନ୍ ଲମିଛନ୍ ମାଙ୍କର ଦର୍ଶନ ଲାଗି। ସମସ୍ତେ ଅଖଣ୍ଡ ଜାଳିବାର ଲାଗି ଆଉ ଦୀପ ଜାଳିକିରି ମାଙ୍କୁ ପ୍ରସାଦ ଦେଇକିରି ମାନେ ନିଜର ଉପବାସକେ ଆଜି ଆରମ୍ଭ କରୁଛନ୍। ଆଉ ପ୍ରତ୍ୟେକ ବର୍ଷ ଭଳିଆ ଏଇ ବର୍ଷ ବି ସମଲେଇ ମନ୍ଦିରରେ ଆଜି ବହୁତ ଜାକଜମକରେ, ଭିଡ଼ ଭାଡ଼ରେ ପୁରା ଆମର ଏଇ କାର୍ଯ୍ୟକ୍ରମଟା ହଉଛେ। ଆଉ ଏଇ ବର୍ଷ ଆଉ ହର୍ଷ ଉଲ୍ଲାସରେ, ଲୋକଙ୍କର ଆନନ୍ଦରେ ଏଇ କାର୍ଯ୍ୟକ୍ରମଟା ହେବା। ବିଗତ 2 ବର୍ଷ ଆଗରୁ ଯେନ୍ କରୋନା ରହିଥିଲା, ସେଥିଲାଗି ଟିକେ ବହୁତ ନିୟମ କାନୁନ ପାଳନ କରିବାକୁ ପଡୁଥିଲା। କିନ୍ତୁ ବିଗତ ବର୍ଷରୁ ଏଇ ବର୍ଷ ଆଉ ବେଶୀ ଭଲସେ ଆମେ ସମଲେଇ ମନ୍ଦିରରେ ମାଙ୍କର ଦର୍ଶନ କରିପାରୁଛୁଁ। ଆଉ ଏଇ ଆମର ଉପବାସକେ, ଆମ ନବରାତ୍ରକେ ଆମେ ଜୋର ଜାରରେ ପାଳନ କରବାର ଲାଗି ସବୁ ଭକ୍ତମାନେ ଏକତ୍ରିତ ହେଇଛୁ।
ମୋର୍ ନାଁ ହରିହର ପଟେଲ। ମୁଇଁ ଏଇନେ ମେଡ଼ିକାଲ ପଢ଼ବାର୍ ଲାଗି ଆସିଛେ ବଲାଙ୍ଗୀରରେ। ଆଜି ତ ନବରାତ୍ରିର ପହିଲ ମାସ, ତ ଆମେ 9 ଦିନ ପୁରା ମାର ଦର୍ଶନ କରସୁଁ ସବୁ ବେଶକେ। ତ ଆଜି ଏଇଠାନେ ଆସିକି ବହୁତ ଭଲ ଲାଗୁଛି। ଆମେ ଏଇଟା ବର୍ଷ ସାରା ୱେଟ୍ କରିଥିସୁଁ କି ଏଇ ଦିନ କେନ୍ତା ହେବା। ବାକି ଆଜ ଆଉଛେ ବେଲେ ଆମେ ବହୁତ ଖୁସ୍ ଅଛୁ କି ମାର ଦର୍ଶନ କରବାକେ ମିଲୁଛେ ଶୈଳପୁତ୍ରୀ ବେଶରେ। ଆଉ ବହୁତ ଖୁସି ଲାଗୁଛେ ଏଇନେ ଆଇକିରା ଦର୍ଶନ କରୁଛୁଁ ଯେ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,